କିଏ କହୁଛି ସତ? ପଞ୍ଚାୟତ ସ୍ତରୀୟ ରାଜନୀତିରେ ନିଆରା ଲଢ଼େଇ। ଏଣ୍ଡର ପଞ୍ଚାୟତରେ ସରପଞ୍ଚ ଭର୍ସେସ୍ ଏକାଧିକ ୱାର୍ଡ ମେମ୍ବରଙ୍କ ପଲିଟିକାଲ ଫାଇଟ୍। ଆଣ୍ଠେଇଲେ 17 ୱାର୍ଡ ମେମ୍ବର। ବିଡିଓଙ୍କୁ ଦାବି ଜଣାଇଲେ, କିନ୍ତୁ ସରପଞ୍ଚ ଅଭିଯୋଗକୁ ଖଣ୍ଡନ କଲେ। ସରପଞ୍ଚଙ୍କ ବିରୁଦ୍ଧରେ ବିଡିଓଙ୍କୁ ପ୍ରତିବାଦ ଜଣାଇବାର ନିଆରା ଦୃଶ୍ୟ। ଅସନ୍ତୁଷ୍ଟ ୱାର୍ଡ ସଭ୍ୟ ସଭ୍ୟା ବିଡିଓଙ୍କ ଜନଶୁଣାଣି ଆଗରେ ଆଣ୍ଠେଇ ନିଜ ଦାବି ଜଣାଇଲେ। ଘଟଣାଟି ଏହିଭଳି କି ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ ଓ ପଞ୍ଚାୟତର ପିଓଙ୍କ ମଧୁଚନ୍ଦ୍ରିକା ଦ୍ୱାରା ପଞ୍ଚାୟତରେ ଚାଲିଥିବା ନାନାଦି ଦୁର୍ନୀତି ଓ ଚଞ୍ଚକତାକୁ ବିରୋଧ କରି ପଞ୍ଚାୟତର 20 ୱାର୍ଡ ମଧ୍ୟରୁ 17 ୱାର୍ଡର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲେ। ଏଣ୍ଡର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଥିବାବେଳେ ଡେରାବିଶ ବିଡିଓ ଓ ସମସ୍ତ ବ୍ଲକସ୍ତରୀୟ ପଞ୍ଚାୟତ ଅଧିକାରୀ ପଞ୍ଚାୟତ ଗୃହରେ ଉପସ୍ଥିତ ଥିଲେ। ବିଡିଓ ଧାରଣାରତ ୱାର୍ଡ ସଭ୍ୟାଙ୍କୁ ଡାକି ଘଟଣା ସମ୍ପର୍କିତ ପଚାରିବାରୁ ସେମାନେ ନିଜ ଅଭିଯୋଗ ଜଣାଇବା ସମୟରେ ଆଣ୍ଠେଇ ଆଣ୍ଠେଇ ହାତ ଯୋଡ଼ି ନିଜ ଦାବି ପୂରଣ ପାଇଁ ଅଭିଯୋଗ କରିଥିଲେ। ଏଣ୍ଡର ପଞ୍ଚାୟତର ସରପଞ୍ଚ ଓ ତାଙ୍କ ପ୍ରତିନିଧି ପଞ୍ଚାୟତ ପିଓଙ୍କ ସହ ମିଶି ସରକାରୀ ସୁବିଧା ଓ ଯୋଜନାକୁ ବାଟମାରଣା କରୁଥିବା ଅଭିଯୋଗ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ହୋଇଛି ଓ ଏନେଇ ଖୁବ୍ଶୀଘ୍ର ତଦନ୍ତ ହେବ ବୋଲି ଡେରାବିଶ ବିଡିଓ ଦାଶରଥୀ ଜେନା ପ୍ରତିଶ୍ରୁତି ଦେଇଥିଲେ। ତେବେ ଦୀର୍ଘ ସମୟ ଧାରଣା ପରେ ଡେରାବିଶ ବିଡିଓ ଧାରଣା ସ୍ଥଳକୁ ଯାଇ ଧାରଣାରତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ବୁଝାଇ ସୁଝାଇ ଉଠାଇଥିଲେ। କିନ୍ତୁ ଏଣ୍ଡର ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ ନିଜ ନାମରେ ଆସିଥିବା ଅଭିଯୋଗ ଖଣ୍ଡନ କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରଜନୀକାନ୍ତ ବେହେରା, ୱାର୍ଡ ମେମ୍ବର 12, ୱାର୍ଡ ନମ୍ବର 12 ହେଉଛି। ଆଜିର ଆମର ଏଇ ପ୍ରତୀକ ଧାରଣାର ଅଭିଯୋଗ ଆମେ ମାନେ ହେଲା ଯେ ଆମେ ଏଠି ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ୱାର୍ଡ଼ ମେମ୍ବରମାନଙ୍କୁ ନ ଜଣାଇକି ମାନେ ପ୍ରିୟାପ୍ରୀତି ତୋଷଣ କରାଯାଇକି ଆମର ଯେ ପ୍ରକ୍ସି ସରପଞ୍ଚ, ସରପଞ୍ଚ ନୁହନ୍ତି, ପ୍ରକ୍ସି ସରପଞ୍ଚ, ପ୍ରକ୍ସି ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ। ଆଉ ଗୋଟିଏ କ'ଣ ହେଇଛି ନା, ଆମ ଡେରାଡି ଗ୍ରାମର ଯେଉଁ ୱାର୍ଡ଼ର ଅଛି, ସେଠି ଯେଉଁ କାମଟି ହେଇଛି, ସେ କାମଟି କ'ଣ ହେଇଛି ନା ଆମର ଯାଜପୁର ଜିଲ୍ଲା ଅଞ୍ଚଳରେ ହେଇକି ବିଲ୍ କରାଯାଇଛି। ବିଲ୍ ପାଇଁ ପ୍ରସ୍ତୁତ ତାକୁ ସହଯୋଗ କରୁଛନ୍ତି ଆମର ପିଓ ପ୍ରସନ୍ନଜିତ ନାୟକ ଏବଂ ମାନେ ଆଉ ବିଡ଼ିଓଙ୍କୁ ଯେଉଁ ଜଣାଇଥିଲୁ ଆମେ, ବିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ସପୋର୍ଟ କରୁଛନ୍ତି।
ଯାଜପୁରରେ ଯେଉଁ ବିଲ୍ ହେଇଛି କହୁଛନ୍ତି, କେଉଁ କାମ ହୋଇଥିଲା, କେଉଁ ଯାଜପୁର କେଉଁ ଜାଗା ପାଇଁ ବିଲ୍ ହେଇଛି?
ଯାଜପୁର ଆମର ଡେରାଡି ଗ୍ରାମର ଯେଉଁ ହେଇଥିଲା କାମଟା, ସେଇ କାମଟା ପାଇଁ ବିଲ୍ ଆଜ୍ଞା, ସେଇ ଡେରାଡି କାମଟା ପାଇଁ ବିଲ୍ ହେବା ପାଇଁ ସେଇ ଡେରାଡି କାମର ଅଧା ଅଧା ଜାଗା ପୁରା ମାନେ ଅଧାରୁ ବାରଣା ମାନେ ଜାଗା ଯାଉଛି ଯାଜପୁର ଜିଲ୍ଲାରେ। ଆଉ ଦ୍ୱିତୀୟ କଥା ହେଲା, ଆମର ଏଠି ଯେଉଁ 6 ମାସ ଆମର ନିୟମ ଅଛି, ପଞ୍ଚାୟତର ନିୟମ ଅଛି ଯେ 3 ମାସ ନ ହେଇପାରିଲେ ପଞ୍ଚାୟତର କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଦୀର୍ଘ 6 ମାସ ଧରିକି ଏଠି ମାନେ ଆମର କ'ଣ ମିଟିଂ ହେଇନାହିଁ। କିନ୍ତୁ ମାନେ ପ୍ରସନ୍ନଜିତ ନାୟକ ଯିଏ ବ୍ଲକକୁ କିଛି ଜଣାଇ ନାହାନ୍ତି ଯେ 6 ମାସ ହେଲାଣି ମିଟିଂ ହେଉନି ବୋଲି। କିନ୍ତୁ ଆମ ନିୟମ କହୁଛି ପ୍ରତି ମାସରେ ବ୍ଲକକୁ ରିପୋର୍ଟ କରିବା କଥା ପ୍ରସନ୍ନଜିତ ନାୟକ। ସେଇ ପ୍ରତିବାଦରେ ଏଠି ଆମର ଆକୁ ସସ୍ପେଣ୍ଡ କରିଦିଆଯାଉ, ନହେଲେ ପ୍ରସନ୍ନଜିତ ନାୟକକୁ ଟ୍ରାନ୍ସଫର କରାଯାଉ। ଆମର ଏଠି ଧାରଣାର ମୂଳ ଆମର।
ସୁଷମା ମଲ୍ଲିକ, 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ ଯେ ଦୀର୍ଘ 2 ବର୍ଷ ହେଲା ସରପଞ୍ଚ ଆମକୁ କେଉଁ କାର୍ଯ୍ୟକର୍ତ୍ତା କରୁଛନ୍ତି, କେଉଁ କାର୍ଯ୍ୟ ସବୁ କରୁଛନ୍ତି, ଆମକୁ ଜଣାଉନାହାନ୍ତି। 6 ମାସ ହେଲାଣି, ଗତ 6 ମାସ ହେଲାଣି ସେ ମିଟିଂ ଆମେ ବି ଆଟେଣ୍ଡ କରୁନୁ, ସିଏ ବି ଆମକୁ ମିଟିଂରେ ଡାକୁନାହାନ୍ତି। ଏପର୍ଯ୍ୟନ୍ତ ବି କିଛି ତା'ର ଫଳାଫଳ ମିଳୁନି। କ'ଣ ପାଇଁ ଆମେ ମିଟିଂ ଆସୁନୁ, ପଞ୍ଚାୟତର ଉନ୍ନତି କେମିତି ହେବ କ'ଣ, ସେମାନେ ଆମକୁ କିଛି ଜଣାଉନାହାନ୍ତି, ଆମେ ଜାଣିପାରୁନୁ। ଜନସାଧାରଣମାନେ କହୁଛନ୍ତି ଯେ ଆମେ ତୁମକୁ ୱାର୍ଡ଼ ମେମ୍ବର କରିଥିଲୁ, କିଛି ଆମ ଗାଁର ଉନ୍ନତି ହେଉନି କି ପଞ୍ଚାୟତର ଉନ୍ନତି ହେଉନି, ଏମିତି ବିରୁଦ୍ଧ କାହିଁକି ଚାଲିଛ? କିନ୍ତୁ ଆମେ ତ ସରପଞ୍ଚଙ୍କ ବିରୁଦ୍ଧରେ ଯାଉନୁ କି ଜନସାଧାରଣମାନଙ୍କ ବିରୁଦ୍ଧରେ ଆମେ ଯାଉନୁ। ଆମ ହକ ୱାର୍ଡ଼ ମେମ୍ବର ହେଇଛୁ, ଆମେ କେମିତି ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିବୁ ବୋଲିକି ଆମେ ପ୍ରଶାସନଙ୍କ ଆଗରେ ଧାରଣା ଦେଇଛୁ। ତେଣୁକରି ଆମ ଦୁର୍ନୀତି ହେଉଛି, କାରଣ ଆମେ ଯେତେବେଳେ କିଛି ଜାଣିପାରୁନୁ ୱାର୍ଡ଼ ମେମ୍ବର କେଉଁ ଆମ ୱାର୍ଡ଼ରେ କାମ ହେଉଛି କି କେଉଁ କାମ ଆଗାମୀ ଦିନରେ ହେବ କି କିମ୍ବା ଆଗାମୀ ବର୍ଷରେ ହେବ, ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତେଣୁକରି ଆମେ ଆଜି ଧାରଣା ଦେଇଛୁ ପ୍ରଶାସନଙ୍କ ଆଗରେ ଯେ ଆମ ଦାବି ପୂରଣ ହେଉ। ଦାବି ନ ପୂରଣ ହେବା ଯାକେ ଆମେ ବି କଲେକ୍ଟର ପାଖରେ ଯାଇକି ଦାବି ପୂରଣ ମାଗିବୁ।
ଏତିକି।
ମୁଁ ଏଣ୍ଡର ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ।
କହିବେ, ଆଜି କିଭଳି ଭାବେ ପଲ୍ଲୀ ପଞ୍ଚାୟତ ଚାଲିଛି?
ପଞ୍ଚାୟତ ମୋର ସବୁ ୱାର୍ଡ଼ ମେମ୍ବର ମାନେ ଭଲ, ବୁଝିଲେ କି? ତେଣୁକରି ତାଙ୍କର ଯେଉଁ ମାନେ କ'ଣ ପ୍ରତିନିଧିମାନେ, ସେଇମାନେ ପଞ୍ଚାୟତକୁ ସବୁ ଡିଷ୍ଟର୍ବ କରାଉଛନ୍ତି। ନହେଲେ ୱାର୍ଡ଼ ମେମ୍ବର ମୋର ସମସ୍ତେ ଭଲ, ମୋରି ଭଳିଆ ସାଧା ସିଧା ସେମାନେ। ତାଙ୍କୁ ମାନେ ଅନ୍ୟ ଇଏ ନିୟମ କରାଇକି ଠାକୁରଙ୍କର ମହାପ୍ରସାଦ ଛୁଇଁ ଏଇଭଳିଆ କର, ଆମେ ଏଇ ଟାଇପ୍ରେ ଚାଲିବା, ଏମିତି କରିବା, ହଁ, ଏମିତି ସବୁ ଅନ୍ୟ ଲୋକମାନେ ତାଙ୍କୁ ଇଏ କରୁଛନ୍ତି। ସେଥିପାଇଁ ମୋର 5 ମାସ ହେଲା ମୁଁ ପ୍ରକୃତ ଘରେ ଘରେ ବୁଲିକି ମୁଁ ପିଅନକୁ ଧରିକି ମୁଁ ନିଜେ ଡାକୁଛି ଯାଇକି ମିଟିଂ ପାଇଁ, କିନ୍ତୁ ସେମାନେ ଆସୁନାହାନ୍ତି କି କୌଣସି ଶୁଣୁନାହାନ୍ତି। ଆଜି ଅଭିଯୋଗ କରୁଛନ୍ତି କ'ଣ ନା ଆମକୁ ସରପଞ୍ଚ 5 ମାସ ହେଲା ପଚାରୁନାହାନ୍ତି। ମୁଁ ନିଜେ ମୋ ପିଅନକୁ ଧରିକି ଗାଡ଼ିରେ ନେଇକି ତାଙ୍କ ଦୁଆରେ ଠିଆ ହେଇଛି, କିନ୍ତୁ ସେମାନେ ମାନିବାକୁ ନାରାଜ। ଏଇ ଟାଇପ୍ର ସବୁ ଇଏ କରିକି ଆଜି 5 ମାସ ହେଲା, 5-6 ମାସ ହେବ ସେମାନେ ପଞ୍ଚାୟତକୁ ଆସୁନାହାନ୍ତି, ମିଟିଂ ଆଟେଣ୍ଡ କରୁନାହାନ୍ତି। ସେ ପର୍ଯ୍ୟନ୍ତ ବି ମୁଁ ତାଙ୍କ ପାଇଁ କିଛି ମୁଁ ଇଏ କରିନି।
ଏ ଅଭିଯୋଗ ଆକ୍ଚୁଆଲି ସରପଞ୍ଚ ଆଉ ୱାର୍ଡ଼ ମେମ୍ବରଙ୍କ ଭିତରେ ଟିକେ ଡିସକଣ୍ଟେଣ୍ଟମେଣ୍ଟ ହେଇଛି, ଆଉ ସେଥିପାଇଁ ଲିଖିତ ଅଭିଯୋଗ ବି ସେମାନେ ଦେଇଥିଲେ କଲେକ୍ଟରଙ୍କ ଗ୍ରିଭାନ୍ସରେ। କଲେକ୍ଟର ସେଇଟା ଡିପିଓଙ୍କୁ ବି ମାର୍କ କରିଥିଲେ, ବିଡ଼ିଓଙ୍କୁ ବି ମାର୍କ କରିଛନ୍ତି। ଆମେ ଡିପିଓ ଗୋଟେ ସମୟ ଦେଇଛନ୍ତି, ଗୋଟେ ଦିନ ଆସିଲେ ତାଙ୍କର କ'ଣ ସମସ୍ୟା ଅଛି ଆଲୋଚନା କରିକି ସେଇଟା ଆପୋଷ ସମାଧାନ ହେଇଯିବ। କରୁଛନ୍ତି ଯେ ସରପଞ୍ଚ ସେଇଟା ମିଟିଂ କରିଛନ୍ତି, ତାଙ୍କୁ ଡାକି ନାହାନ୍ତି, କିନ୍ତୁ ଆକ୍ଚୁଆଲି ସମସ୍ତଙ୍କର ଉପସ୍ଥିତିରେ ହିଁ ଏବେ ତ ଇ ଗ୍ରାମ ପଞ୍ଚାୟତ ସଭା ହେଉଛି, ସେଇଟା ଅପଲୋଡ଼ ହେବ ପ୍ରୋସିଡ଼ିଂସ୍। ତେଣୁ ସେଇଟା କ'ଣ ରହିଛି ତାଙ୍କ ଭିତରେ ତିକ୍ତତା, ସେଇଟାକୁ ଆମେ ବହୁତ ଶୀଘ୍ର ସର୍ଟ ଆଉଟ୍ କରିବୁ। ନାଇଁ, ଆକ୍ଚୁଆଲି ଯେଉଁଗୁଡ଼ାକର ପାଉଛନ୍ତି ସେମାନେ ଡିଜାବିଲିଟି ସାର୍ଟିଫିକେଟ୍ ତାଙ୍କର ପ୍ରଡ୍ୟୁସ୍ କରିବା କଥା। ସେ ଯେଉଁ ତାଙ୍କର 75% ଡିଜାବିଲିଟି ଅଛି ବୋଲି ସେ ସାର୍ଟିଫିକେଟ୍ଟାକୁ ଦେଇଥିଲେ ହେବ। ବର୍ତ୍ତମାନ ଦେଲେ ସେଇଟା ଅନ୍ the spot କ'ଣ ଆଜି ହିଁ କରାହେଇଗଲା ବୋଲିକି ଜଣ, ନେକ୍ସଟ ମନ୍ଥ ଠାରୁ ସେ ପାଇବେ।